ମୁଁ ବିଶ୍ୱରଞ୍ଜନ କହୁଛି। ଇଏ ମୁମ୍ବାଇରେ ସାଜସଜ୍ଜା କେମିତି ଗଣେଶ ପୂଜା ପାଇଁ ହେଉଛି, ଆସନ୍ତୁ ଏଠି ଦେଖିବେ କେମିତି ମୁଁ ଏକୁ ଡେକୋରେସନ୍ କରିଛି, ଗଣେଶ ପୂଜା କେମିତି ସଜା ହେଇଛି, କେମିତି କଲର୍ କରାହେଇଛି, ସବୁ ଆର୍ଟିଷ୍ଟ ଆକୁ ଆର୍ଟ ମିଳିବ। ସେଥିରେ ମୁଁ ଇନକ୍ଲୁଡ଼ିଂ ଅଛି। ତା ଦେହରେ ପ୍ରଶାନ୍ତ ପଲେଇ, ଜ୍ଞାନ ଅର୍ ବାକି ବହୁତ ଆମେ 15 ଜଣ ମିଶିକି ୟାକୁ କରିଛୁ 3 ଦିନ ଭିତରେ। ଆପଣଙ୍କୁ ଯଦି ପସନ୍ଦ ଆସିବ, ଆପଣ ଯଦି ଦେଖିବାକୁ ଚାହାନ୍ତି।
हमारा उड़ीसा का लड़का के इधर से बना रहा है एक, हाँ, गणेश पूजा का। हाँ जी, आपका नाम क्या है?
ନମସ୍କାର ବନ୍ଧୁ, ମୋ ନାଁ ହେଉଛି ବିଶ୍ୱରଞ୍ଜନ ରାଉତ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ଏରିଆରୁ କହୁଛି। ମୁଁ ଗଣେଶ ପୂଜା ମୁମ୍ବାଇରେ ବହୁତ ବହୁତ ଡିଜାଇନ୍ ଅଲଗା ଅଲଗା ଜାଗାରେ କରୁଛି। ଏଟା ହେଉଛି ଯେଉଁ ଗୋଟେ ନୂଆ ଇଭେଣ୍ଟ ନେଇଥିଲି ମୁଁ। ଏଥିରେ ହେଉଛି 3 ଦିନରେ ମୁଁ କମ୍ପ୍ଲିଟ୍ କରିଛି। ଆପଣଙ୍କୁ ଯଦି ପସନ୍ଦ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ସୋର ଏରିଆଟା ଯେମିତି ନାଁ ହେବା ଦରକାର।
ଆପଣ ଏଇଟା
ଦେଖନ୍ତୁ, ତିଆରି ହେଇଛି। ଇଏ ଗୋଟେ ଦିନ ଭିତରେ ତିଆରି ହେଇଗଲା। ଇଏ ଆମର ପୁରା ପବ୍ଲିକ ଷ୍ଟାଫ୍ ଇଏ ସବୁ।
मैनेजर, ये मैनेजर है?
ये जो हमारा दिल्ली से आया मैनेजर है। ये जो हमारा डिजाइनर है, ये हमारा डिजाइनर।
ये हेड मिस्त्री है।
हाँ। ये 3 दिन का अंदर, 3 दिन ଆମେ କରିବି। ଆଉ ମଝିରେ ମଝିରେ ମୁଁ ଓଡ଼ିଆ କହିଦେଉଛି ଏଇଥିପାଇଁ ଯେ ଏଠି ସମସ୍ତେ ହିନ୍ଦୀରେ କଥା ହେଉଛନ୍ତି, ସେଥିପାଇଁ ମଝିରେ ମଝିରେ ମୋର
ଏଇ ଯେତିକି ସବୁ ଷ୍ଟାଫ୍ ଆସିଛନ୍ତି, ସେ କେଉଁଠୁ ଆସିଛନ୍ତି?
ନାଇଁ, ଏଠି କିଛି ଲୋକ ଓଡ଼ିଆରେ ଅଛନ୍ତି, ଆଉ କିଛି ଲୋକ ଦିଲ୍ଲୀରେ ଅଛନ୍ତି, କିଛି ଲୋକ ମହାରାଷ୍ଟ୍ରରେ ଅଛନ୍ତି। ସବୁ ଲୋକ ମିକ୍ସ କରି କରୁଛୁ। ଆମେ 13 ଜଣ ଆମ ଟିମ୍। ଅଳ୍ପ ଦିନରେ ଏମିତି ନୂଆ ନୂଆ ଯଦି
ଆଉ ଗଣେଶ ପୂଜାରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସବୁ ଦେଶବାସୀଙ୍କୁ?
ଗଣେଶ ପୂଜାରେ କିଛି ଦେଶବାସୀଙ୍କୁ ମୁଁ କହୁଛି, ଗଣେଶ ପୂଜାରେ ସମସ୍ତେ ଆସିକି ଗଣେଶ ଠାକୁରଙ୍କୁ ଦେଖନ୍ତୁ, ପସନ୍ଦ କରନ୍ତୁ। ଆଉ ଆପଣଙ୍କ ଯେଉଁ ମନସ୍କାମନା ଅଛି, ତାକୁ ତୁମେ କୁହନ୍ତୁ ଗଣେଶ ଠାକୁରଙ୍କ ପାଖରେ, ଗଣେଶ ଠାକୁର ତୁମର ପୁରା ଫୁଲଫିଲ୍ କରିବେ। ଧନ୍ୟବାଦ, thank you. ଗୋଟେ ଭଲ ଯେଉଁ କ୍ୟାନସଲ୍ କଲା। अभी देखिए, अभी मैं पॉलिश मारा था, देख रहे थे, तो अभी काफ़ी हम लोग को मेहनत करा। अभी 10 जन मिल के काम हो रहा है, जल्दी से जल्दी चीज़ें ख़त्म हो जाएगा। और बाकी जो है 99% तो हो गया कलर के काम। देख रहे हैं कितना जल्दी लड़के लोग हमने मिल के काम करे, जल्दी से जल्दी होगा ताकि कपड़े का काम होने वाला है।